ଏତେ ଟଙ୍କା ଆପଣ କୋଉଠୁ ଆଣିଲେ? କେତେ ପିଲାଙ୍କ ଠାରୁ କେତେ ଟଙ୍କା ନେଇଛନ୍ତି ଆପଣ? ଏତେ ଟଙ୍କା
ଏତେ ଟଙ୍କା କୋଉଠୁ ଆଣିଲେ?
ଆଜ୍ଞା, ଆପଣ କାହିଁକି କହିପାରିବେନି? ଆପଣ ନଉଥିଲେ ନା ଆପଣ ଉପରେ ଆହୁରି ଅଫିସର ମାନେ ନଉଥିଲେ? ଆଜ୍ଞା, ଆପଣ ନଉଥିଲେ ଟଙ୍କା ନା ଆହୁରି ଅଫିସର ନଉଥିଲେ?
କୌଣସି ଏକ୍ଜାମିନେସନ ପ୍ରୋସେସର ନାହିଁ।
ଟଙ୍କା, ସୁନା ଗହଣା, ଜମିପଟା ଆଉ ବିଦେଶୀ ଟଙ୍କା ଗଦା ହୋଇପଡ଼ିଛି। ଆଉ ଏ ବାବୁ ଜଣଙ୍କୁ ଦେଖନ୍ତୁ, ଗାଡ଼ି ମଝିରେ ବସି ମାମୁଁ ଘରକୁ ଯାଉଛନ୍ତି। ଏପଟେ ନଜର ପକାନ୍ତୁ, ଟଙ୍କା ଗଣି ଗଣି ହାଲିଆ ହେଲେଣି ବାବୁମାନେ। ଏ ସୁନା ଗହଣା ଦେଖି ଲୋଭ ବି ହେଉଥିବ। ସେଇ ଲୋଭ ପାଇଁ ହିଁ ଏ ବାବୁ ବୁମ୍ ଠେଲି ଦେଇ ପୋଲିସ ହେଫାଜତରେ ଯାଉଛନ୍ତି। ଏ ବାବୁ ଜଣଙ୍କ ହେଉଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟ ଜଗନ୍ନାଥ ଲେଙ୍କାଙ୍କ ପିଏସ୍ଓ ଅର୍ଥାତ୍ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁ।
ସେ 3 କେଜି ସୁନା, 25 ଲକ୍ଷ ନଗଦ, 9ଟା ପ୍ଲଟ, 2ଟା ଘର। ଆରେ ବାପରେ, ଏ ପିଏସ୍ ଯଦି ଏତେ ଖାଇଛି, ସେ ମେମ୍ବର କେତେ ଖାଇନଥିବେ?
ଗତକାଲି ଭିଜିଲାନ୍ସ ଚଢ଼ାଉ ପରେ ଆଜି ତାଙ୍କୁ ଗିରଫ କରିଛି ପୋଲିସ। ବିରଞ୍ଚିଙ୍କ ଘର ସମେତ ତାଙ୍କ 5 ଜଣ ସମ୍ପର୍କୀୟଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ତାଙ୍କଠାରୁ 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ଏହାସହ ଅଭିଯୁକ୍ତଙ୍କ ନାମରେ 56 ଲକ୍ଷ ଇନ୍ସୁରାନ୍ସ ରହିଥିବା ସୂଚନା ମିଳିଛି। ଭିଜିଲାନ୍ସ ଟିମ୍ ବିରଞ୍ଚି ଘରୁ ଗୋଟିଏ ଚାରିଚକିଆ ଯାନ ଏବଂ 2ଟି ବାଇକ୍ ଜବତ କରିଛି। ତା ସହ ଅନ୍ୟ କେଉଁ କେଉଁ ସ୍ଥାନରେ ଜମି ରହିଛି ତାହା ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ବିରଞ୍ଚିଙ୍କ ନୀଳାଦ୍ରି ବିହାର ଘର 1 କୋଟି 42 ଲକ୍ଷ ହେବ ବୋଲି ଆକଳନ କରାଯାଉଛି। କୁବେର ପିଏସ୍ଓ ବିରଞ୍ଚିଙ୍କୁ ଭିଜିଲାନ୍ସ ଟିମ୍ର ମାରାଥନ ଜେରା ପରେ ମିଳିଛି ଭିଜିଲାନ୍ସକୁ 2ଟି ବ୍ୟାଙ୍କ ଆକାଉଣ୍ଟର ସ୍ଲିପ୍। ଗୋଟିଏ ସ୍ଲିପ୍ରେ 4 ଲକ୍ଷ ଏବଂ ଅନ୍ୟ ସ୍ଲିପ୍ରେ 5 ଲକ୍ଷ ଟଙ୍କା ଜମା ହୋଇଛି। ତାହାକୁ ନେଇ ଖୋଳତାଡ଼ ଚଲାଇଛି ପୋଲିସ।
ଆଡ଼ମିସନ୍ ଲେଟର୍ ଏବଂ ରେଜଲ୍ଟ ସହିତ କୌଣସି ସମ୍ପର୍କ ନାହିଁ। ଏଇଟା ମୁଁ ଭାରି କ୍ଲିୟରଲି କହିଦେବାକୁ ଚାହୁଁଛି, ଆଡ଼ମିସନ୍ ଲେଟର୍ ଆଉ ରେଜଲ୍ଟର କୌଣସି ସମ୍ପର୍କ ନାହିଁ। କାରଣ ରେଜଲ୍ଟ ତାର ମେରିଟ୍ରେ ଯିଏ ପାଇବା କଥା ପାଇଲା। ଯଦି ଆଡ଼ମିସନ୍ ଲେଟର୍ କିଏ ଦେଇଥିବ, ମୋତେ ସାହାଯ୍ୟ କରିଦିଅ କି ମୋତେ ଇଏ କରିଦିଅ, ସେଇ ନିଜେ କହିପାରିବ ଯେ ସେ କାହିଁକି ଦେଇଥିଲା ଏବଂ ସେ କ'ଣ ମାନେ ତାଙ୍କୁ କ'ଣ ସିଏ ଆସୁରାନ୍ସ ପାଇଥିଲା, ଏଇଟା ସିଏ କହିପାରିବେ। ଯେ OSSC ଅତି ଟ୍ରାନ୍ସପରେଣ୍ଟ ୱେରେ ପରୀକ୍ଷା କରୁଛି ଏବଂ OSSCର କୌଣସି କର୍ମଚାରୀ ଯଦି କୌଣସି ଲୋକଙ୍କୁ ବା OSSCରେ ବାହାର ମଧ୍ୟ ଯଦି କୌଣସି ଲୋକ କୌଣସି ଲୋକକୁ ଅସାଧୁ ଉପାୟରେ କାମ କରିଦେବା ପାଇଁ ପ୍ରତିଶ୍ରୁତି ଦେଉଛି, ତାକୁ ଆମ ଦୃଷ୍ଟିଗୋଚରକୁ ଆଣନ୍ତୁ। ସେଇଟା ଆମେ ବୋର୍ଡ଼ ମଧ୍ୟ ମାରିଛୁ ଏବଂ ଆଜି ମଧ୍ୟ ସେ କଥା ମଧ୍ୟ ଆପଣମାନଙ୍କ ଜରିଆରେ ଚ୍ୟାନେଲ୍ ଜରିଆରେ କହିଦେବା ପାଇଁ ଚାହୁଁଛୁ କି ସେଭଳି କୌଣସି ମାନେ ଡିଜନେଷ୍ଟ ଉପାୟରେ, ଅସାଧୁ ଉପାୟରେ କୌଣସି ଆମ ପାଖରେ କାମ ହେଉନାହିଁ। ଏବଂ ଯେଉଁମାନେ ଯଦି କହୁଥିବେ ତାଙ୍କୁ ଭୂତଉଥିବେ। ସେ ଯେଉଁମାନେ ଚାକିରି ପାଉଛନ୍ତି ବା ଚାକିରି ପାଇଛନ୍ତି, ସେମାନେ ମେରିଟ୍ରେ ପାଇଛନ୍ତି, ନମ୍ବର ରଖି ପାଇଛନ୍ତି ଏବଂ ତାଙ୍କର ଇଭାଲୁଏସନ୍ କମ୍ପ୍ୟୁଟର ଇଭାଲୁଏସନ୍ରେ ପାଉଛନ୍ତି, ତାକୁ କେଉଁ ହ୍ୟୁମାନ୍ ଇଭାଲୁଏସନ୍ ମଧ୍ୟ ନୁହଁ। ହେବ ଏବଂ ସେ ଡିଟେନସନ୍ରେ ରହିଲା ମାନେ 48 ଘଣ୍ଟା ସେ ନିଲମ୍ବିତ ମଧ୍ୟ ହେବେ। ତାପରେ ଆମେ ଏନକ୍ୱାରି ଦେଖିବା କ'ଣ ହେଇଛି ପ୍ରକୃତରେ। କିନ୍ତୁ କ୍ରିମିନାଲ ଏନକ୍ୱାରି ଇନଭେଷ୍ଟିଗେସନ୍ ହିଁ ମୁଖ୍ୟ ଜିନିଷ ବାହାର କରିବ କେଉଁଠୁ ଏଗୁଡ଼ା ଆସିଲା।
ଏହି ଆକାଉଣ୍ଟରେ କିଏ ଏବଂ କାହିଁକି ଟଙ୍କା ଜମା କରିଛି ତାହାର ତଥ୍ୟ ପାଇବାକୁ ବ୍ୟାଙ୍କ ଡିଟେଲ୍ସ ଖୋଜୁଛି ଭିଜିଲାନ୍ସ। ସେହିପରି ଗତକାଲି ତାଙ୍କ ଶାଳକଙ୍କ ଘରୁ 13 ଲକ୍ଷ ଟଙ୍କା ମିଳିବା ପରେ ଶାଳକଙ୍କୁ ଜେରା କରାଯାଇପାରେ ବୋଲି ସୂଚନା ମିଳିଛି। ସ୍କାନରରେ ବିରଞ୍ଚି ପରିବାର ରହିଥିବା ବେଳେ ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଭିଜିଲାନ୍ସ ଟିମ୍ର ନଜରରେ ରହିଛନ୍ତି। ଗତକାଲି ଅମାପ ସମ୍ପତ୍ତିର ଖୋଳତାଡ଼ କରିଥିଲା ଭିଜିଲାନ୍ସ ଟିମ୍। ନୀଳାଦ୍ରି ବିହାରରୁ 12 ଲକ୍ଷ ଟଙ୍କା ସୁନା ଅଳଙ୍କାର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିବା ସହ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟରେ ମଧ୍ୟ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଅଭିଯୁକ୍ତଙ୍କ ମୋବାଇଲ ଜବତ କରିବା ସହ କଲ୍ ରେକର୍ଡିଂ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ଭିଜିଲାନ୍ସ ତାର କାମ ଜାରି ରଖିଛି। ଆଗାମୀ ଦିନରେ ବିରଞ୍ଚି ଏବଂ ବିରଞ୍ଚିଙ୍କ ସହ କାହାର ସମ୍ପର୍କ ଥିଲା ତାହା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଅଜୟ କୁମାର ଏବଂ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।